Morning, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5C ଟି କରିବା। ତା ଆଗରୁ ଟିକେ ସୂତ୍ର ଗୁଡ଼ିକ ଦେଖିନେବା। କ୍ଷେତ୍ରଫଳ କ'ଣ? କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ ବା ଏରିଆ କୁହାଯାଏ। ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଏଲ୍ ଇଣ୍ଟୁ ବି ର ହୋଲ୍ ବର୍ଗ ଏକକ। ଏଲ୍ ମାନେ ଦୈର୍ଘ୍ୟ ଆଉ ବି ହେଲା ପ୍ରସ୍ଥ। ଏଲ୍ ହେଲା ଲେନ୍ଥ ଆଉ ବି ହେଲା ବ୍ରେଥ୍। ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ସ୍କୋୟାରର ବର୍ଗ ଏକକ ବା ବାହୁ ଗୁଣନ ବାହୁ। ତାପରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଅନୁଶୀଳନୀ 5C ର 1 ନମ୍ବରଟି ହେଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ବର୍ଗକ୍ଷେତ୍ରର ପ୍ରଥମେ ବାହୁର ଦୈର୍ଘ୍ୟ ବାହାର କରିବା। ମନେକର ବାହୁର ଦୈର୍ଘ୍ୟ ମାନେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଏକ୍ସ ମିଟର। ଏହାର କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ ମାନେ ବାହୁ ଗୁଣନ ବାହୁ, ତାହେଲେ ଏହାର କ୍ଷେତ୍ରଫଳ କେତେ? ଏକ୍ସ ସ୍କୋୟାର ବର୍ଗ ମିଟର। ତାପରେ ପ୍ରଶ୍ନାନୁସାରେ କ୍ଷେତ୍ରଫଳ କେତେ? 900 ବର୍ଗ ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 900 ବର୍ଗ ମିଟର, ମାନେ ଏକ୍ସ ସ୍କୋୟାର ସମାନ 900 ବର୍ଗ ମିଟର ବା ଆମେ ସର୍ଟରେ ବ ମି ଲେଖିବା। ତାପରେ ଏକ୍ସ ସ୍କୋୟାର ଯଦି 900, ଏକ୍ସ କେତେ? ଏକ୍ସ ସମାନ 900ର ରୁଟ୍, 900 ମାନେ 900ର ରୁଟ୍ ଉଠିଗଲେ କେତେ? 30। ଆମେ 30 30 ଗୁଣନ କଲେ 900 ହବ। ତାପରେ ପରିସୀମା ବାହାର କରିବା। ଏହାର ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ବର୍ଗକ୍ଷେତ୍ରର ପରିସୀମାର ସୂତ୍ର 4 ଗୁଣନ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ? 30। ତାହେଲେ 4 ଗୁଣନ 30 ହେଲେ କେତେ ହେଲା? 120 ମିଟର। 4 0 0, 4 3 12, 120 ମିଟର। ଅତଏବ ହେଲା ଏହାର ପରିସୀମା 120 ମିଟର। 2 ନମ୍ବର, ଗୋଟିଏ ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ। ଦୈର୍ଘ୍ୟ କେତେ? ପ୍ରସ୍ଥର 2 ଗୁଣ। ଏହାର କ୍ଷେତ୍ରଫଳ 800 ବର୍ଗମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। କ୍ଷେତ୍ରଫଳଟା 800 ବର୍ଗମିଟର ହେଲେ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ନିର୍ଣ୍ଣୟ କରିବା। ମନେକର ଆୟତକ୍ଷେତ୍ରର ସରି ଆୟତାକାର ଘାସ ପଡ଼ିଆର ପ୍ରସ୍ଥ ଏକ୍ସ ମିଟର। ଆୟତାକାର ଘାସ ପଡ଼ିଆର ପ୍ରସ୍ଥ କେତେ? ଏକ୍ସ ମିଟର ଆମେ ମନେକର ନେଇଛୁ। ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ମାନେ ଦୈର୍ଘ୍ୟ କେତେ? ପ୍ରସ୍ଥର 2 ଗୁଣ। ପ୍ରସ୍ଥ ଏକ୍ସ ହେଲେ ଦୈର୍ଘ୍ୟ କେତେ? 2x metre. ତାପରେ କ୍ଷେତ୍ରଫଳ, କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ କେତେ କହିଛି? କ୍ଷେତ୍ରଫଳ 800 ବର୍ଗ ମିଟର, ମାନେ ଏହାର ମାନେ ଦୈର୍ଘ୍ୟ ପ୍ରସ୍ଥର 800 ବର୍ଗ ମିଟର, ମାନେ ଏକ୍ସ ଗୁଣନ 2x, କ୍ଷେତ୍ରଫଳ ଏକ୍ସ ଗୁଣନ 2x ବର୍ଗ ମିଟର ମାନେ 2x square metre. ତାପରେ ପ୍ରଶ୍ନାନୁସାରେ 2x square ସମାନ କେତେ? 800 ବର୍ଗ ମିଟର। ଏକ୍ସ ସ୍କୋୟାର ସମାନ କେତେ? ଏକ୍ସ ସ୍କୋୟାର ସମାନ 800 ବିଭକ୍ତକ 2 ସମାନ କେତେ? 400।
ତାପରେ ଏକ୍ସ ସ୍କୋୟାର 400 ହେଲେ ଏକ୍ସ କେତେ? ଏକ୍ସ ସମାନ 400ର ରୁଟ୍ ମାନେ କେତେ? 20। ରୁଟ୍ ଉଠିଗଲେ 20 ହେଲା। 20 ମିଟର। ଆୟତାକାର ଘାସ ପଡ଼ିଆର ପ୍ରସ୍ଥ କେତେ? 20 ମିଟର ହେଲେ ଦୈର୍ଘ୍ୟ ତାର 2 ଗୁଣ, ଦୈର୍ଘ୍ୟ ସମାନ 2x metre. 2x metre ମାନେ 2 ଏକ୍ସ କେତେ ବାହାରିଲା? 20। 2 ଗୁଣନ 20 ସମାନ 40 ମିଟର। ତାହେଲେ ଏଇଟା କ'ଣ ବାହାରିଲା? ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ 40 ମିଟର। ତାପରେ 3 ନମ୍ବର, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876 ବର୍ଗମିଟର। ଏହାର ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? କ୍ଷେତ୍ରଫଳ କେତେ? 1,39,876 ବର୍ଗମିଟର। ହେଲେ ଏହାର କ୍ଷେତ୍ରଫଳ ଯଦି ଏହାର ଚାରିପାଖରେ ବାଡ଼ ଦେବାରେ 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? 15 ଟଙ୍କା। 15 ଟଙ୍କା ଖର୍ଚ୍ଚ ହେଲେ 1 ମିଟର ଯଦି ଏତିକି, ଏତେ ବର୍ଗ ମିଟର କେତେ ହେବ ଖର୍ଚ୍ଚ ଆମେ ବାହାର କରିବା। ପ୍ରଥମେ ଲେଖି ଲେଖି କରିବା। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876 ବର୍ଗମିଟର। ତାପରେ ବାହୁର ଦୈର୍ଘ୍ୟର ବର୍ଗ, ବାହୁର ଦୈର୍ଘ୍ୟ ପ୍ରଥମେ ବାହାର କରିବା। ବାହୁର ଦୈର୍ଘ୍ୟର ବର୍ଗ ବା ବାହୁର ଦୈର୍ଘ୍ୟର ବର୍ଗ ସମାନ 1300, ସରି, 1,39,876 ବର୍ଗମିଟର। ତାପରେ ବାହୁର ଦୈର୍ଘ୍ୟ ବର୍ଗଟା କେତେ ସେତିକି, ବାହୁର ଦୈର୍ଘ୍ୟ ସମାନ ତାର ରୁଟ୍ କରିବା। ବାହୁର ଦୈର୍ଘ୍ୟ ହେଲେ ରୁଟ୍ ମାନେ ଆମେ ୟାକୁ କ'ଣ କରିବା? ଛିଣ୍ଡେଇ ଛିଣ୍ଡେଇ କରିବା, ମାନେ ଆମେ ୟାର ମୌଳିକ ଗୁଣନୀୟକ ବାହାର କରି କରି କରିବା। ତାପରେ କରିକି ଆମେ ୟାର ବାହାର କରିବା। ହେଲେ ଏଟା ବାହାରିଲା 3074 ମିଟର। ରୁଟ୍ ଉଠିଗଲେ 3074 ମିଟର ବା 3074 ଆଉ 3074କୁ ଗୁଣନ କଲେ ବାହାରିବ 1,39,876। ତାପରେ ବର୍ଗାକାର ଚିତ୍ରର ପରିସୀମା, ପରିସୀମା ମାନେ 3 ଗୁଣନ ବାହୁର ଦୈର୍ଘ୍ୟ, ସରି, 4 ଗୁଣନ ବାହୁର ଦୈର୍ଘ୍ୟ ମାନେ 4 ଗୁଣନ 374 ମିଟର। 4 ଗୁଣନ 374 କେତେ ହେଲା? 4 ଚଉ 16, 4 ସତା 28, 1 29, 9, 4 ତିରି 12, 13, 14, 1496 ମିଟର। 1496 ମାନେ 1496 ମିଟର ବାଡ଼ ଦେବା ପାଇଁ ଆମେ ପ୍ରଥମେ ଏଇଟାକୁ ସର୍ଟ କରିଦେବା ହେଲେ ଠିକ୍ ହେବ। ବାଡ଼ ଦେବା ପାଇଁ 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? 15 ଟଙ୍କା। ହେଲେ 1496 ମିଟରକୁ ଖର୍ଚ୍ଚ 1496 ଗୁଣନ 15 ଟଙ୍କା ସମାନ 1496 15 ଗୁଣନ କଲେ କେତେ ହେଲା? 2,02,440 ଟଙ୍କା। ଅତଏବ କ'ଣ ଲେଖିବା? ମିଟରକୁ 15 ଟଙ୍କା ହିସାବରେ 2,02,440 ଟଙ୍କା ଖର୍ଚ୍ଚ ହେବ। 4 ନମ୍ବର, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ତାହାର ଭିତର ସୀମାର ଚାରିଧାରକୁ ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। ତାହେଲେ ପ୍ରଥମେ କହିଛି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ 2 ନମ୍ବରରେ କହିଛି ରାସ୍ତାଟି ତିଆରି ପାଇଁ ବର୍ଗ ମିଟରକୁ ଟଙ୍କା 2 ଟଙ୍କା 40 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ପ୍ରଥମେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାପରେ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଖର୍ଚ୍ଚ ହେବ ସେଇଟା ନିର୍ଣ୍ଣୟ କରିବା। ତାହେଲେ ଏଇଟା ହେଲା ଗୋଟିଏ ବର୍ଗାକୃତି ପଡ଼ିଆ। ଏହାର ଚାରିପାଖରେ କ'ଣ ରାସ୍ତାର କ୍ଷେତ୍ରଫଳ, ମାନେ ଏହାର ଚାରିପାଖରେ ଏଇ ଯେଉଁ ରାସ୍ତାଟା ଅଛି ତାର ଆମେ ପ୍ରଥମେ କ୍ଷେତ୍ରଫଳ ବାହାର କରିବା। ତାପରେ ରାସ୍ତାଟି ତିଆରି ପାଇଁ, ମାନେ ଏଇ ରାସ୍ତାଟା ତିଆରି ହେବା ପାଇଁ କେତେ ଖର୍ଚ୍ଚ ହେଲା ତାହା ସେଇଟା ବାହାର କରିବା। ବର୍ଗାକାର ବଗିଚାର ଦୈର୍ଘ୍ୟ କେତେ ଦେଇଛି? 30 ମିଟର। ଦୈର୍ଘ୍ୟଟା ଦେଇଛି 30 ମିଟର। ଆଉ ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ କିଛି ଦେଇନି, ଖାଲି ଦୈର୍ଘ୍ୟ ଦେଇଛି 30 ମିଟର। ତାପରେ ଏହାର କ୍ଷେତ୍ରଫଳ ବାହାର କରିବା। ଏହାର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁର ଦୈର୍ଘ୍ୟର ସ୍କୋୟାର। ସ୍କୋୟାର ମାନେ 30ର ସ୍କୋୟାରର ବର୍ଗମିଟର। 30ର ସ୍କୋୟାର ହେଇଗଲା କେତେ? 900 ବର୍ଗମିଟର। ରାସ୍ତା, ତାପରେ ରାସ୍ତାର ପ୍ରସ୍ଥ ସମାନ, ପ୍ରସ୍ଥ ଦେଇଛି 1 ମିଟର, ରାସ୍ତାର ପ୍ରସ୍ଥ ସମାନ 1 ମିଟର। ତାପରେ ଭିତର ବର୍ଗକୃତିର ବାହୁ, ଏ ଭିତର ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ କ'ଣ ହେବ? ଭିତର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 30, ବାହୁର ଦୈର୍ଘ୍ୟ 30 ବିୟୋଗ 1 ବିୟୋଗ 1 ମିଟର ସମାନ କେତେ? 28। ଏଇଟା ମାଇନସ୍ ମାଇନସ୍ ପ୍ଲସ୍, 1 1 2, 30ରୁ 2 ଗଲେ କେତେ? 28, 28 ମିଟର। ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 28 ଗୁଣନ 28, ମାନେ ବାହୁ ଗୁଣନ ବାହୁ। ତାହେଲେ 28 ଗୁଣନ 28 ବର୍ଗ ମିଟର। 28 28 ଗୁଣନ କଲେ ହେଲା 784 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ସମାନ 900 ବିୟୋଗ 784 ବର୍ଗମିଟର ସମାନ 900ରୁ 700 ଗଲେ ହେଲା 116 ବର୍ଗମିଟର। ତାପରେ ଏବେ କ'ଣ କରିବା? 1 ବର୍ଗମିଟର ରାସ୍ତା ତିଆରି ପାଇଁ କେତେ ଖର୍ଚ୍ଚ ହେବ ତାହା ବାହାର କରିବା, ମାନେ ଡବଲ ଆଇଟା। ଡବଲ I ହେଲା 1 ବର୍ଗମିଟର ରାସ୍ତା ତିଆରି ପାଇଁ ପ୍ରଶ୍ନରେ ଥିଲା କେତେ? 2 ଟଙ୍କା 40 ପଇସା। ହେଲେ ରାସ୍ତାର କ୍ଷେତ୍ରଫଳ ବାହାରିଲା 116। ହେଲେ 116 ବର୍ଗମିଟର ରାସ୍ତା ତିଆରି ପାଇଁ କେତେ ଖର୍ଚ୍ଚ ହେବ? ରାସ୍ତା ତିଆରିରେ ମୋଟ ଖର୍ଚ୍ଚ ସମାନ 116 ଗୁଣନ 2 ଟଙ୍କା 40 ପଇସା। ଏଇଟା ଇଣ୍ଟୁ କଲେ ହେଲା 278 ଟଙ୍କା 40 ପଇସା।
5 ନମ୍ବର, 5 ମିଟର ଗୁଣନ 3 ମିଟର ମାପର ଘର ଚଟାଣକୁ ଟାଇଲ ବିଛାଇବାକୁ ହେଲେ 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ ହେବ ନିର୍ଣ୍ଣୟ କର। ଚଟାଣର କ୍ଷେତ୍ରଫଳ କେତେ? ଚଟାଣର କ୍ଷେତ୍ରଫଳ ସମାନ 5 ମିଟର ଗୁଣନ 3 ମିଟର। 5 ମିଟର ମାନେ କେତେ? 500 ସେଣ୍ଟିମିଟର। ଆଉ 3 ମିଟର ମାନେ 300 ସେଣ୍ଟିମିଟର। ସମାନ କେତେ? 500 300 ଗୁଣନ କଲେ ହେଲା, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ମାନେ ମୁଁ ଗୋଟେ ସହଜ ଟ୍ରିକ୍ ବତଉଛି। ଏଠି ଚାରିଟା ଶୂନ ଦେଇଦେବା, ତାପରେ 5 ତିରି କେତେ? 15 ହେଇଗଲା ବର୍ଗ ସେଣ୍ଟିମିଟର। ତାପରେ ଗୋଟିଏ ଟାଇଲର କ୍ଷେତ୍ରଫଳ କେତେ? ଗୋଟିଏ ଟାଇଲର କ୍ଷେତ୍ରଫଳ କେତେ ଥିଲା ପ୍ରଶ୍ନରେ? 60 ସେଣ୍ଟିମିଟର ଆଉ ଗୁଣନ କେତେ? 50 ସେଣ୍ଟିମିଟର। ହେଲେ କେତେ ହେଇଗଲା? 60 ଆଉ 50 ଗୁଣନ କଲେ 3000 ବର୍ଗ ସେଣ୍ଟିମିଟର। ତାପରେ ମୋଟ ଟାଇଲ ଆବଶ୍ୟକ, ତାହେଲେ ମୋଟ ଟାଇଲ ଆବଶ୍ୟକ ସମାନ କେତେ କରିବା ଆମେ? 15 ଯୋଉ ଏଇ 1,50,000 ବିଭକ୍ତକ 3000 କରିବା, ତାହେଲେ ଏଇଟା କେତେ ହେବ? ଏଇଟା ଶୂନ ଶୂନ କଟିଲା, ଏଠୁ ଶୂନ, ଏଇ ଶୂନ କଟିଲା, ରହିଲା 150, ମାନେ କେତେ ହେଲା? 3 ପଞ୍ଚା 15, ଶୂନକୁ ଶୂନ, ମାନେ କେତେ? 50 ଖଣ୍ଡ। ଅତଏବ କ'ଣ? 50 ଖଣ୍ଡ ଟାଇଲ ଆବଶ୍ୟକ ହେବ। 6 ନମ୍ବର, ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଗୁଣନ 24 ମିଟର। ତାପରେ ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଗୁଣନ 22 ମିଟର। ଏହି ଦୁଇ ଖଣ୍ଡ ଜମିର ପ୍ରଥମେ କ'ଣ ବାହାର କରିବା? ପରିସୀମାର ଅନ୍ତର। ତାପରେ ଦ୍ୱିତୀୟରେ କ'ଣ ବାହାର କରିବା? କ୍ଷେତ୍ରଫଳର ଅନ୍ତର ଆମେ ବାହାର କରିବା। କ'ଣ କରିବା? ରାମର ଜମି ଆୟତାକାର। ରାମର ଜମି କିପରି? ଆୟତାକାରର। ତାପରେ ଏହାର ପରିସୀମା, ଏହାର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆମେ ଏହାର ସୂତ୍ର ପିଲାମାନେ ଛୋଟ ଶ୍ରେଣୀରେ ପଢ଼ିଛେ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆୟତାକାର କ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ମାନେ 2 ଗୁଣନ କେତେ କେତେ ଥିଲା କି? 24 ଆଉ 20। ପ୍ରଥମେ ଥିଲା ନା 24 ଆଉ 20, 24 ମିଟର ଆଉ 20 ମିଟର, 24 ଯୋଗ 20 ମିଟର। 2 4 ଆଉ 0 ହେଇଗଲା, 4 ଆଉ 2 2 4 ମିଟର। ଏଟା ଗୁଣନ କଲେ ହେଲା 2 ଚଉ 8, 2 ଚଉ 8, 88 ମିଟର। ପରିସୀମା କେତେ? 88 ମିଟର। ତାପରେ ଏହାର କ୍ଷେତ୍ରଫଳ ସମାନ 24 ଗୁଣନ 20 ବର୍ଗ ମିଟର ସମାନ କେତେ? 480 ବର୍ଗ ମିଟର। ତାପରେ ଶ୍ୟାମର ଜମି ବର୍ଗାକାର, ରାମର ଜମି ଆୟତାକାର ଥିଲା, ଶ୍ୟାମର ଜମି ବର୍ଗାକାର। ତାପରେ ଏହାର ପରିସୀମା ବାହାର କରିବା। ଏହାର ପରିସୀମା ସମାନ 4 ଗୁଣନ 22 ମିଟର। 4 ଗୁଣନ ବାହୁର ଦୈର୍ଘ୍ୟ ପରିସୀମାର ସୂତ୍ର ବର୍ଗାକାର ଜମିର 4 ଗୁଣନ 22 ସମାନ 88 ମିଟର। ତାହେଲେ ଦୁଇ ଜଣଙ୍କର କ'ଣ ସମାନ ବାହାରିଲା। ତାପରେ ଏହାର କ୍ଷେତ୍ରଫଳ କ୍ଷେତ୍ରଫଳ ସମାନ 22 ଗୁଣନ 22 ମିଟର। 22 ଗୁଣନ 22 କଲେ ହେଲା 484 ବର୍ଗ ମିଟର, ସରି, ଏଇଟା ବି ବର୍ଗ ମିଟର। ତାପରେ ଏବେ ବାହାର କରିବା, ପ୍ରଥମେ କ'ଣ ଥିଲା ଆଇଟା? ପରିସୀମାର ଅନ୍ତର। ପରିସୀମାର ଅନ୍ତର ସମାନ 88 ବିୟୋଗ 88 ମିଟର। ଦୁଇ ରାମର ଶ୍ୟାମର ପରିସୀମା କେତେ ବାହାରିଥିଲା? ଦୁଇ ଜଣଙ୍କର ସମାନ ବାହାରିଥିଲା 88 88। ଅନ୍ତର ମାନେ ବିୟୋଗ, 88ରୁ 88 ବିୟୋଗ କଲେ 0। ତାପରେ କ୍ଷେତ୍ରଫଳର ଅନ୍ତର ବାହାର କରିବା ଦୁଇ ଜଣଙ୍କର। କ୍ଷେତ୍ରଫଳର ଅନ୍ତର ହେଲା, ରାମର କେତେ ବାହାରିଲା? ଶ୍ୟାମର ବାହାରିଲା 484 ଆଉ ରାମର କେତେ ବାହାରିଲା? 480। 484ରୁ 480 ବର୍ଗ ମିଟର ବିୟୋଗ କଲେ କେତେ ହେଲା? 4 ମିଟର, 4 ବର୍ଗ ମିଟର। 7 ନମ୍ବର, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର ଓ ପ୍ରସ୍ଥ 60 ମିଟର। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ, ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 125 ମିଟର ଆଉ ପ୍ରସ୍ଥ ହେଲା 60 ମିଟର। ଏହାର ଭିତର ପାଖରେ ମାନେ ଦୈର୍ଘ୍ୟର ଗୋଟିଏ ଧାରକୁ ଲାଗିକି ଓ ପ୍ରସ୍ଥର ଦୁଇଟି ଧାରକୁ ଲାଗିକି, ମାନେ ଟୋଟାଲ ତିନି ଧାରକୁ ଲାଗିକି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ମାନେ ଦୈର୍ଘ୍ୟର ଗୋଟିଏ ଧାର, ପ୍ରସ୍ଥର ଦୁଇ ଧାର, ଏଇ ତିନି ଧାରକୁ ଲାଗିକି କେତେ? 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତାହେଲେ ରାସ୍ତାଟିର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳଟା ଆମେ ବାହାର କରିବା। ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର ଓ ପ୍ରସ୍ଥ 60 ମିଟର। ଏହାର କ୍ଷେତ୍ରଫଳ ସମାନ 125 ଗୁଣନ 60 ବର୍ଗ ମିଟର। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ହେଲା? 125 ଆଉ 60 ଗୁଣନ କଲେ, ପିଲାମାନେ ମୁଁ ଏଠି କରୁନି, ପଛପଟେ କରିକି ତୁମମାନଙ୍କୁ ଉତ୍ତରଟା ବତେଇ ଦେଉଛି, 7500 ବର୍ଗ ମିଟର। ତାପରେ ଭିତର ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ବାହାର କରିବା। ଭିତର ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ସମାନ 125 ବିୟୋଗ 2 ଗୁଣନ 2, କାହିଁକି ନା 2 ମିଟର ଚଉଡ଼ାର, ସମାନ କେତେ ହେଲା? ଏଇଟା ହେଇଗଲା 2 ଦୁଣେ 4, 125ରୁ 4 ମାଇନସ୍ କଲେ 121 ମିଟର। ତାପରେ ଭିତର ଆୟତାକାର କ୍ଷେତ୍ରର ପ୍ରସ୍ଥ କେତେ? 60 ବିୟୋଗ 2, 2 ମିଟର ଚଉଡ଼ାର ରାସ୍ତା କହିଥିଲା ନା, ସେଥିପାଇଁ 60 ବିୟୋଗ 2। ଆଉ ଦୈର୍ଘ୍ୟରେ କ'ଣ କହିଥିଲା? ସେଇ 2 ମିଟର। ତାହେଲେ 2 ଗୁଣନ 2 କରିବା, ତାହେଲେ ଏଇଟା ହେଇଗଲା 60ରୁ 2 ଗଲେ ହେଲା 58 ମିଟର। ଭିତର ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ 121 ଗୁଣନ 58 ବର୍ଗ ମିଟର। 121 ବାହାରିଥିଲା ଦୈର୍ଘ୍ୟ ଆଉ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା, 121 ଗୁଣନ 58 ବର୍ଗ ମିଟର ସମାନ, ଏଇଟା ଗୁଣନ କଲେ ହେଲା 7018 ବର୍ଗ ମିଟର। ତାହେଲେ ଆମେ ଏବେ ଚିତ୍ରଟି ଅଙ୍କନ କରିବା। ଏଇଟା ହେଇଗଲା ଗୋଟେ କ'ଣ ଆୟତାକାର କ୍ଷେତ୍ର।
ତାହେଲେ ଏତେ ଚଉଡ଼ାର ଅଛି ଲାଗିକି ରାସ୍ତାଟି, ଏଇଟା ହେଇଗଲା 125 ମିଟର ଆଉ ଏଇଟା ହେଇଗଲା 60 ମିଟର। ଏଇଟା ଦୈର୍ଘ୍ୟ ପ୍ରସ୍ଥ। ତାପରେ ରାସ୍ତାର କ୍ଷେତ୍ରଫଳ, ଏଇ ରାସ୍ତାର ଏବେ କ'ଣ କ୍ଷେତ୍ରଫଳଟା ବାହାର କରିବା। ରାସ୍ତାର କ୍ଷେତ୍ରଫଳ ସମାନ ପ୍ରଥମେ କେତେ ବାହାରିଥିଲା? 7500 ବର୍ଗମିଟର ବିୟୋଗ 7018 ବର୍ଗମିଟର। ଏଇଟା ମାଇନସ୍ କଲେ ହେଲା 4082 ବର୍ଗମିଟର ଉତ୍ତର। ରାସ୍ତାଟିର କ୍ଷେତ୍ରଫଳ 482 ବର୍ଗମିଟର ଉତ୍ତର। ତାପରେ ଏବେ କରିବା 8 ନମ୍ବର। ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଯେ କ'ଣ ଆୟତାକାର ପଡ଼ିଆର ମଧ୍ୟଭାଗରେ, ମାନେ ଆୟତାକାର ପଡ଼ିଆର ମଧ୍ୟଭାଗରେ ଦୁଇଟି ରାସ୍ତା ପରସ୍ପରକୁ କ'ଣ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଗୋଟିଏ ବାହୁ ସହିତ ସମାନ୍ତର ହେଲେ ଆୟତାକାର ପଡ଼ିଆର ଦୈର୍ଘ୍ୟ 72 ମିଟର ଓ ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଏଠାରେ ଚିତ୍ରଟି ଅଙ୍କନ କରିବା ପ୍ରଥମେ, ତାପରେ ବୁଝିକି ତାପରେ ଉତ୍ତର କରିବା। ଆମେ ପ୍ରଥମେ ଆୟତାକାର ପଡ଼ିଆ ଅଙ୍କନ କରିବା। ଏଇଟା ହେଇଗଲା ଗୋଟିଏ ଆୟତାକାର ପଡ଼ିଆ। ତାପରେ କ'ଣ କହିଛି? ଦୈର୍ଘ୍ୟ କେତେ? 72 ମିଟର, ମାନେ ଏଇଟା ନାଁ ଦେଇଦେବା ପ୍ରଥମେ A B C sorry C D। ତାହେଲେ ଦୈର୍ଘ୍ୟ କେତେ କହିଲା? 72 ମିଟର, ମାନେ ଏଇଟା ହେଇଗଲା 72 ମିଟର, ଏ ବି 72 ବା ସି ଡି 72 ହେଇଗଲା। ତାପରେ ବି ସି ପ୍ରସ୍ଥ ବି ସି ବା ଏ ଡି ଏଇଟା କେତେ? 48 ମିଟର। ତାପରେ କ'ଣ କହିଲା? ଦୁଇଟି ରାସ୍ତା ଅଛି ଯେଉଁମାନେ କି ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇଠୁ ଏତେ ଗୋଟେ ଟାଣିଦେବା, ତାପରେ ଏଇଟା ଗୋଟେ, ମାନେ ଏଇଟା ଆଉ ଏଇଟା ଦୁଇଟି ରାସ୍ତା ପରସ୍ପରକୁ କ'ଣ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାପରେ ଏହାର ନାଁ ଦେଇଦେବା ଆମେ, ଏଇଟା ଦେଇଦେବା E F G H, ତାପରେ ଏଇଟା ଦେଇଦେବା I J K L। ଏଇଟା ହେଇଗଲା ଦୁଇଟି ରାସ୍ତା। ଏ ଦୁହେଁ କୋଉଠି ସମଦ୍ୱିଖଣ୍ଡ କଲେ? ଏଇ ଜାଗାରେ। ଏବେ ଆମେ ବାହାର କରିବା ଏ ବି ସି ଡି ଏକ କ'ଣ ଆୟତାକାର ପଡ଼ିଆ। ଏ ବି ମାନେ ପ୍ରସ୍ଥ କେତେ? 72 ମିଟର ଓ ବି ସି ବା ଦୈର୍ଘ୍ୟ 48 ମିଟର। ତାପରେ ସେଠାରେ ଆମେ ଦୁଇଟି ରାସ୍ତା ଅଙ୍କନ କରିଛେ। ରାସ୍ତାର ନାଁ କ'ଣ? ଗୋଟିଏ ରାସ୍ତାର ନାଁ ହେଲା E F G H ଏକ ରାସ୍ତା ଓ I J K L ଏକ ରାସ୍ତା। ତାପରେ E F G H ଆୟତକ୍ଷେତ୍ରର ଦୈର୍ଘ୍ୟ ତ ସେଇ ସମାନ ହେବ, ଏ ବି ସି ଡି ର ଯେମିତି ଦୈର୍ଘ୍ୟ ଥିଲା ଇ ଏଫ୍ ଜି ଏଚ୍ ର ଦୈର୍ଘ୍ୟ ବି କେତେ ହେବ? 48 ମିଟର। ଆଉ ପ୍ରସ୍ଥ କେତେ? 2 ମିଟର। ପ୍ରଶ୍ନରେ ଅଛି ପ୍ରସ୍ଥ କେତେ? 2 ମିଟର। ତାପରେ ହେଲେ କ୍ଷେତ୍ରଫଳ କେତେ ବାହାରିବ? କ୍ଷେତ୍ରଫଳ ସମାନ 48 ଗୁଣନ 2 ବର୍ଗମିଟର ସମାନ କେତେ? 48 ଦୁଣେ 96 ବର୍ଗମିଟର। ଇ ଏଫ୍ ଜି ଏଚ୍ ର କ୍ଷେତ୍ରଫଳଟା ବାହାରିଲା ଇ ଏଫ୍ ଜି ଏଚ୍ ରାସ୍ତାର। ତାପରେ I J K L ଆୟତକ୍ଷେତ୍ରର ଦୈର୍ଘ୍ୟ, I J K L ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଥିଲା? ଏ ବି ସି ଡି ର ଯେମିତି 72 ଥିଲା, I J K L ର ବି ଦୈର୍ଘ୍ୟ କେତେ? 72।
72 ମିଟର ଓ ପ୍ରସ୍ଥ କେତେ ହେବ? ସେଇ 2 ମିଟର। ଚଉଡ଼ାଟା 2 ଥିଲା ନା, ତ ପ୍ରସ୍ଥ ମାନେ ସେଇ ଚଉଡ଼ା 2 ମିଟର। ଅତଏବ ଏଠାରେ ବି କ୍ଷେତ୍ରଫଳ କ'ଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା। କ୍ଷେତ୍ରଫଳ ସମାନ 72 ଗୁଣନ 2 ସମାନ 2 ଦୁଣେ 4, 2 ସତା 14, 144 ବର୍ଗ ମିଟର। ଏଇ ଯୋଉ ଦୁଇଟି ରାସ୍ତା ସମକୋଣରେ ଛେଦ କଲେ, ତାର କ'ଣ ଏଇଠି ଗୋଟେ ବର୍ଗକ୍ଷେତ୍ର ବାହାରିଲା। ବର୍ଗକ୍ଷେତ୍ର ବାହାରିଲା, ତାର ନାଁ ଆମେ ଦେଇଦେବା MNOP। ଯୋଉଟା ଛେଦ କଲେ ସେଠାରେ ଗୋଟିଏ ବର୍ଗକ୍ଷେତ୍ର ପଡ଼ିଆ ବାହାରିଲା ଛୋଟଟା। ତାହେଲେ ସେଇ ଛୋଟ ବର୍ଗାକୃତି ପଡ଼ିଆର ବି କ୍ଷେତ୍ରଫଳ ଲେଖିବା ଆମେ। MNOP ଏକ ବର୍ଗକ୍ଷେତ୍ର, ସେଇଟା ବି ଗୋଟିଏ ବର୍ଗକ୍ଷେତ୍ର ଛୋଟଟା ବାହାରିଲା। ବର୍ଗକ୍ଷେତ୍ର ଯାହାର ବାହୁର ଦୈର୍ଘ୍ୟ କେତେ? 2 ମିଟର। ସବୁ ଗୁଡ଼ାକ ହେଲେ କେତେ? 2 ମିଟର। ହେଲେ ଏହାର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଯଦି 2 ହେଲେ କ୍ଷେତ୍ରଫଳ କେତେ? 2ର ସ୍କୋୟାର ବର୍ଗ ମିଟର ସମାନ କେତେ? 2 ଦୁଣେ 4 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ, ତାପରେ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ସମାନ EFGH କ୍ଷେତ୍ରର କ୍ଷେତ୍ରଫଳ, ମାନେ ଯେ ସେଇ ଯୋଉ ପଡ଼ିଆଟା ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ବାହାର କରିବା? EFGH କ୍ଷେତ୍ରର କ୍ଷେତ୍ରଫଳ ଯୋଗ IJKL କ୍ଷେତ୍ରର କ୍ଷେତ୍ରଫଳ। ଏଇ ଦୁଇଟାକୁ ଯୋଗ କରିଦେଲେ, ଯୋଉ ଦୁଇଟା ରାସ୍ତା ଆମେ ବନେଇଲେ ସେଇ ଦୁଇଟା ରାସ୍ତାର କ୍ଷେତ୍ରଫଳକୁ ଯୋଗ କଲେ, ଯୋଗ କରିବା। ତାପରେ କ'ଣ ସେଇ ଯୋଉ ଛୋଟ ବର୍ଗାକୃତି ପଡ଼ିଆ MNOP କ୍ଷେତ୍ରର କ୍ଷେତ୍ରଫଳ, ତାକୁ କ'ଣ କରିବା? ଏଇ ଦୁଇଟାକୁ ଯୋଗ କରିକି ତାପରେ ସେଇ କ୍ଷେତ୍ରର ସହିତ ବିୟୋଗ କରିବା, ମାନେ ବିୟୋଗ କରିବା। ଯୋଗର ଯେତେ ଫଳ ବାହାରିବ ତାଠୁ MNOP ସେଇ ଛୋଟ ବର୍ଗ କ୍ଷେତ୍ରର ପଡ଼ିଆର କ୍ଷେତ୍ରଫଳକୁ ବିୟୋଗ କରିବା। GH କେତେ ବାହାରିଲା? EFGH ହେଲା 96 ଯୋଗ IJKL କେତେ ବାହାରିଥିଲା? 144। ତାପରେ MNOP କେତେ ବାହାରିଲା? 4 ବର୍ଗ ମିଟର। ଏ ଦୁଇଟାକୁ ଯୋଗ କରିବା ପ୍ରଥମେ। 1 200ରେ 240 ହେବ, 240ରୁ 4 ଗଲେ ହେଲା 236 ବର୍ଗ ମିଟର। ଅତଏବ କ'ଣ ହେଲା? ଅତଏବ ହେଲା ରାସ୍ତାର କ୍ଷେତ୍ରଫଳ 236 ବର୍ଗ ମିଟର। ତାହେଲେ ପିଲାମାନେ, ଅନୁଶୀଳନୀ 5CT ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.